ଖୋର୍ଦ୍ଧା ଜିଲ୍ଲା ବାଣପୁର ବନ ବିଭାଗ କର୍ମଚାରୀ ପିଟି ପିଟି ଜଣେ ଯୁବକଙ୍କୁ ମାରି ଦେଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଗତକାଲି ବାଣପୁର 11 ନମ୍ବର ଜଙ୍ଗଲ ଅଞ୍ଚଳରୁ ନୟାଗଡ଼ ଜିଲ୍ଲା ଶରଣକୁଳ ବେଲ ଗାଁର ଟିକି ବେହେରା ତାଙ୍କ ସହଯୋଗୀଙ୍କ ସହ ଜାଳେଣୀ କାଠ ସଂଗ୍ରହ କରିବାକୁ ଆସିଥିଲେ। ଏ ସମୟରେ ବନ ବିଭାଗ କର୍ମଚାରୀ ତାଙ୍କୁ ଅଟକ ରଖିଥିଲେ। ପରେ ଆଜି ତାଙ୍କର ମୃତ୍ୟୁ ହୋଇଥିବା ବାଣପୁର ଥାନା ପକ୍ଷରୁ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା। ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକିଙ୍କ ମୃତଦେହ ଦେଖିବା ପରେ ତାଙ୍କୁ ବନ ବିଭାଗ କର୍ମଚାରୀ ମାରି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର। ଏନେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା ଦେଖାଦେଇଥିଲା। ମୃତ ଟିକିଙ୍କ ପରିବାର ଏବଂ ଗାଁ ଲୋକେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲେ। ବାଲୁଗାଁ ଏସ୍ଡିପିଓ, ବାଣପୁର ତହସିଲଦାର ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି।
ମାରି ଦେଇଛନ୍ତି ବାଡ଼େଇ ବାଡ଼େଇକି। ଆମେ ତାକୁ ଆସିଛୁ ଆଉ
କେତେ ଲୋକ ଆସିଛନ୍ତି?
ଆମେ ଆସିଛୁ 40-50 ହବ।
କେଉଁ ଗାଁରୁ ଆସିଛନ୍ତି?
ଗୋଲ ଗାଁରୁ ଆସିଛୁ।
ଆଚ୍ଛା, ଆପଣ କେମିତି ଖବର ପାଇଲେ ଆପଣଙ୍କ ପୁଅ ମରିଛି ବୋଲି?
ଆମର ଇଆଡ଼େ ଏଇଠୁ ଫୋନ୍ ଗଲା।
ଫୋନ୍ ଗଲା?
ନଦୀ।